ଚୈତନ୍ୟ ଚକଡ଼ା ବୋଲି ଗୋଟେ ଗ୍ରନ୍ଥ ରଚନା କରିଥିଲେ, ଯେଉଁ ପ୍ରତାପ ଦେବ ରଚନା କରି ଗ୍ରନ୍ଥରେ ଲେଖା ହେଇଛି, ପ୍ରତାପ ରୁଦ୍ର ମଣି ମାର୍ଜନୀ ଧରିଣ, ଏ ଛତା ତଳୁ ପହଁରିଲେ ପଥନୁ ପରାଣ, ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, କେନ ହେ ରାଜନ କୃଷ୍ଣ ପାର୍ଶ୍ୱଦ କି କରି, ଧନ୍ୟ ରାଜା ମାର୍ଜନୀର করে ସେବା କରେ, ଯେ ଜଗତେ ନାହିଁ କାହିଁ ଅଛି ନୀଳାଚଳେ। ଶୁଣାଯାଏ ବଡ଼ ଛତା ମଠରୁ ରଥ ପର୍ଯ୍ୟନ୍ତ ରାସ୍ତାକୁ ଏଇ ସଙ୍ଗୀତ, ଏଇ ଗୀତରୁ ଚୈତନ୍ୟ ଚକଡ଼ା ଗ୍ରନ୍ଥରେ ଗୋବିନ୍ଦ ଦାସ ବାବାଜୀ ଯିଏ କୁଞ୍ଜ ମଠରେ, ବର୍ତ୍ତମାନ କୁଞ୍ଜ ମଠ ମଧ୍ୟ ରହିଛନ୍ତି, ସେଠି ରସିକ ମୁରାରୀ ମଧ୍ୟ ରହିଛନ୍ତି, ସେ ସେଠି ବର୍ଣ୍ଣନା କରିଥିଲେ ଯେ ଗଜପତି ମହାରାଜ ତତ୍କାଳୀନ ସମୟରେ ବଡ଼ ଛତା ପାଖରୁ ରଥ ପର୍ଯ୍ୟନ୍ତ ରାସ୍ତାକୁ ମାର୍ଜନ କରିଥିଲେ। ପରବର୍ତ୍ତୀ ସମୟରେ ଏ ରଥ ଉପରେ ଛେରା ପହଁରା ଚାଲିଛି। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବପତି କର୍ଣ୍ଣାଟକ କଳେବର୍ଗେଶ୍ୱର ବିରାଟ ବୀରବର ମହାରାଜାଙ୍କର ସେ ଦିବ୍ୟ ରୂପ, ଶ୍ୱେତ ବସ୍ତ୍ର, ଶ୍ୱେତ ଚାମର, ଶ୍ୱେତ ଛତ୍ର, ଯେଉଁଠି ଯାହାଙ୍କର ଲାଗି ହୁଏ, ମସ୍ତକରେ ଶ୍ୱେତ ପଗଡ଼ି, ମସ୍ତକରେ ଶ୍ୱେତ ଚୂଳ, ଏବଂ ସେ ପାଖରେ ପାର୍ଶ୍ୱଦମାନେ ରହିଛନ୍ତି। ଏବଂ ଛେରା ପହଁରା କଲା ପରେ ଆପଣମାନେ ଦେଖିବେ ଯେ ଛେରା ପହଁରା ରଥ
ଅତି ଭାବର ସହିତ, ଉଦ୍ବେଗର ସହିତ, ଉତ୍କଣ୍ଠାର ସହିତ, ଆବେଗର ସହିତ ପ୍ରଭୁଙ୍କ ପ୍ରତି ସମର୍ପଣ। ଆମର ପାଞ୍ଚ ପ୍ରକାର ଭାବ ଅଛି। ଗୋଟେ ହେଲା ସମ୍ପର୍କ, ସହଯୋଗ, ସେବା, ସଂସ୍କାର ଏବଂ ସମର୍ପଣ। ଏଠି ସମର୍ପଣ ଭାବ ନେଇ ଯେଉଁମାନେ ଆସିଛନ୍ତି ବଡ଼ଦାଣ୍ଡରେ, ଯେତେ ସବୁ ଭକ୍ତମାନେ ଏଠି ଓଦା ହେଲେ ମଧ୍ୟ ଖାତିର ନାହିଁ, କାରଣ ପ୍ରଭୁ ସେମାନଙ୍କ କଥା ବୁଝିବେ। ଭଗବାନ ସବୁବେଳେ କହୁଛନ୍ତି, ତୁ ମୋତେ ଏତିକି ଟିକେ ଭଲ ପା, ମୁଁ ତୋର ସବୁ ଦାୟିତ୍ୱ ନେଇଯିବି। ତେଣୁ ଏଇ ଯେଉଁ ସମର୍ପଣ ଭାବ ଯଦି ପ୍ରତିଟି ମଣିଷ ଭିତରେ ହୁଏ, ଏ କଳିଯୁଗର ମଣିଷ ଭିତରେ।